ରାଉରକେଲା ସହରରେ ଦିନକୁ ଦିନ ଅପରାଧ ବଢ଼ି ଚାଲିଛି। ସେପଟେ 5 ଦିନରେ 5 ହତ୍ୟା ଘଟଣା ସହରରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏବେ ଜଣେ ବିଚାରାଧୀନ ଅଭିଯୁକ୍ତଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା ପୁଣି ସହରର ଚାଞ୍ଚଲ୍ୟ ସୃଷ୍ଟି କରିଛି। ଖବର ମୁତାବକ, ଗତକାଲି ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ରାୟବଗା ଥାନା ଅନ୍ତର୍ଗତ ଦଳକି ଗାଁରୁ ରାଜେଶ କୁଜୁର ନାମକ ଜଣେ ବ୍ୟକ୍ତିଙ୍କୁ ବୀରମିତ୍ରପୁର ଅବକାରୀ ବିଭାଗ ବେଆଇନ ମଦ କାରବାର ଅଭିଯୋଗରେ ଘରୁ ଉଠାଇ ଆଣିଥିଲା। ରେଡ୍ ସମୟରେ ତାଙ୍କ ଘରୁ 10 ଲିଟର ମଦ ମଧ୍ୟ ଜବତ ହୋଇଥିଲା। କାଲି ତାଙ୍କୁ କୋର୍ଟ ଫରୱାର୍ଡ କରି ରାଉରକେଲା ସ୍ୱତନ୍ତ୍ର ଜେଲକୁ ପଠାଯାଇଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ରାଜେଶଙ୍କ ପରିବାର ଲୋକଙ୍କୁ ରାଜେଶ ଅସୁସ୍ଥ ହୋଇ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଖବର ଦିଆଯାଇଥିଲା। ଆଜି ସକାଳେ ପରିବାର ଲୋକେ ଡାକ୍ତରଖାନାରେ ପହଞ୍ଚି ଦେଖିବା ବେଳକୁ ରାଜେଶଙ୍କ ମୃତ୍ୟୁ ହୋଇଛି। ତେବେ ରାଜେଶଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଗିରଫ ସମୟରେ ରାଜେଶ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ, କିନ୍ତୁ ହସ୍ପିଟାଲରେ ଦେଖିବା ବେଳକୁ ରାଜେଶଙ୍କ ମୁଣ୍ଡରେ ଓ ପିଠିରେ ଗଭୀର ଆଘାତ ଲାଗିବା ସହିତ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଜେଲ କର୍ତ୍ତୃପକ୍ଷ ମୁହଁ ଖୋଲୁନଥିବା ବେଳେ ଅବକାରୀ ବିଭାଗ ମଧ୍ୟ ଚୁପ୍ ରହିଛି। ସେପଟେ ରାଜେଶଙ୍କ ପରିବାର ଲୋକେ ସରକାରଙ୍କୁ ଉଚିତ ନ୍ୟାୟ ଦାବି କରିଛନ୍ତି।
କୁଜୁର ବାପା ଯିଏ ଥିଲେ ସେ ଡେଥ୍ ହେଇଯାଇଥିଲେ।
ବୀରମିତ୍ରପୁରରେ ରଖିଛନ୍ତି, ବସେଇଛନ୍ତି ସେଠି।
ଆମେ ଆସିଲୁ, ଦେଖିଲୁ ମେଡ଼ିକାଲରୁ, ସେ ପୁରା ଖୁନ୍ ଖୁନ୍ ହେଇଯାଇଥିଲେ ପୁରା।
ସେଠୁ ପୁଣି ନେଇକି ଆମେ ଯାହା ଭିତର ଶୈଳୀ ଆମେ ଖବର ପାଇଛୁ, ଏମାନେ ଉଦିତ ନଗର ଏକ୍ସାଇଜ ଅଫିସରେ ରଖିଛନ୍ତି।
ତାଙ୍କୁ ଦେଖିଲୁ ପୁରା ମରିଯାଏ। ଆମ ଆସିବା ଆଗରୁ ହିଁ ଡେଥ୍ ହେଇଯାଇଥିଲେ।
ସେଠୁ ସେଠି ମାଡ଼ ହେଇଛି। ମାଡ଼ ହେଇକି ଏମାନେ 5:30ରେ ହସ୍ପିଟାଲରେ ଆଡ଼ମିଟ୍ କରିଛନ୍ତି।
ଘଟଣା ତ ଆମେ କିଛି ଆମକୁ ଜଣେଇ ନାହାନ୍ତି, ଫୋନ୍ ବି କରିନାହାନ୍ତି କି ଡେଥ୍ କିଛି ଜଣେଇ ନାହାନ୍ତି।
ତାପରେ ଡେଥ୍ ହେଇଛି। ମୋତେ ରାୟବଗା ଥାନାବାଲା ପ୍ରଧାନ ବାବୁ 11:30ରେ ରାତି ମୋତେ ଫୋନ୍ କଲେ, କହିଲେ ଅମ୍ମା ବାବୁ ଆପଣ କେଉଁଠି ଅଛନ୍ତି?
ଏକ୍ସେସ୍ ବାଲା ମାନେ। ବୀରମିତ୍ରପୁର।
ମୁଁ କହିଲି ଘରେ ଅଛି, ଶୋଇଛି।
ଦୁଇଟା ଗାଡ଼ିରେ ଯାଇଥିଲେ, ପୁରା ଫୁଲ୍ ଯାଇଥିଲେ।
ସାର୍ ଟିକେ ଗୋଟେ କାମ କରନ୍ତୁ, ସେ ରାଜେଶ କୁଜୁରକୁ ଆପଣ ଜାଣିଛନ୍ତି? ମୁଁ କହିଲି ହଁ ଜାଣିଛି।
ସବୁ ଏକ୍ସାଇଜ୍ ବାଲା ଥିଲେ।
ତା ବାପା ନାଁ ବେଞ୍ଜାମିନ କୁଜୁର, ହଁ ମୁଁ ଜାଣିଛି।
ଆଉ ମା ଏବେ ଆମେ ଚାରିଟା ଭାଇ ଭଉଣୀ ଅଛୁ, ଆମକୁ ନ୍ୟାୟ ଚାହି, ବାପାଙ୍କ ବି ନ୍ୟାୟ।
ଟିକେ ତାଙ୍କ ଘରକୁ ଟିକେ ଖବର ଦେଇଦିଅନ୍ତୁ, ସେ ଲୋକର ଦେହଟା ବହୁତ ଖରାପ ଅଛି।
ଆଉ ମା କେମିତି ଆମକୁ ପଢ଼େଇବେ ଏତେ?
ମୁଁ କହିଲି କ'ଣ ହେଲା ଖରାପ ଅଛି? ସେଇଟା ତ କହିପାରିବିନି ଆଜ୍ଞା, ଆମକୁ ସିଆଡ଼ୁ ଫୋନ୍ ଆସିଲା।
ସେଥିପାଇଁ ଆମକୁ ନ୍ୟାୟ ଦରକାର।
ପ୍ରକାଶଯୋଗ୍ୟ ଯେ ଗତ ଜାନୁଆରୀ ମାସରେ ସମାନ ଢଙ୍ଗରେ ଜଣେ ବିଚାରାଧୀନ କଏଦୀଙ୍କର ମୃତ୍ୟୁ ରାଉରକେଲା ଜେଲରେ ହୋଇଥିଲା। ସେ ଘଟଣାରେ ମଧ୍ୟ ଜେଲ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେଇନଥିଲେ। ତେବେ ରାଉରକେଲା ଜେଲ ଭିତରେ କଣ ଚାଲିଛି ଓ ଦିନକୁ ଦିନ ଜେଲ ଯେମିତି ମରଣଯନ୍ତା ପାଲଟିଛି, ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରତିକ୍ରିୟା ପ୍ରକାଶ ପାଉଛି।
ଆଜ୍ଞା ଦେଖନ୍ତୁ, ଆଜି ସକାଳେ ମୋତେ ଖବର ଆସିଲା କି ରାଜେଶ କୁଜୁର ଡେଥ୍ ହେଇଯାଇଛନ୍ତି। ଡେଥ୍ ହେବାର କାରଣ ହେଲା କାଲି ତାକୁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ବାଲା ତାକୁ ମର୍ଣ୍ଣିଂରେ ନେଇଛନ୍ତି। ସେ କ'ଣ 2-3 ଲିଟର, 10 ଲିଟର ବୋଲିକିରି ତ ଲେଖାନ୍ତି, ମୁଁ ତ ଜାଣିଛି 2-3 ଲିଟର ହେଇଥିବ ହେଲା। ସେ ତାଙ୍କୁ 2-3 ଲିଟର ଅଛି ବୋଲିକିରି, ମଦ ଅଛି ବୋଲିକିରି ତାଙ୍କୁ ନେଇକିରି ଯାଇଥିଲେ। ଖବର ଆସିଲା ତାଙ୍କ ଫ୍ୟାମିଲିଙ୍କୁ ରାତି 10ଟାରେ କି ତାର ଦେହ ଖରାପ ହେଇଯାଇଛି ଆଉ ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି। ଆଉ ସେମାନେ ଯେହେତୁ ଦେହ ଖରାପ ନର୍ମାଲ ହେଇଥିବ, ସକାଳୁ ଯେତେବେଳେ ଆସିଲେ ରାଜେଶ କୁଜୁରକୁ ଖୋଜିଲେ କି କେଉଁ ବେଡ଼୍ରେ ସେ ଆଡ଼ମିଟ୍ ହେଇଛନ୍ତି, ତ ଦେଖିଲା ବେଳକୁ ମିଳିଲା ତାଙ୍କ ମୃତଦେହ। ମୃତଦେହଟା ଏଇଭଳିଆ ଥିଲା। ଆମେ ଯେତେବେଳେ ଆସିଲୁ ମର୍ଣ୍ଣିଂରେ ତ ଖବର ଆସି ଆଡ଼ମିଟ୍ ପେପରକୁ ଆମେ ଦେଖିଲୁ ତାଙ୍କର ଆଡ଼ମିଟ୍ ହେଇଛି 5:45 PMରେ। ତ 5:45 ଯଦି PMରେ, not evening night time, ସେଇଟା ଇଭିନିଂ ଟାଇମ୍। ଇଭିନିଂ ଟାଇମ୍ରୁ କ'ଣ ବୀରମିତ୍ରପୁରରୁ ତାଙ୍କ ଫ୍ୟାମିଲି ଲୋକ କ'ଣ ଆସିପାରିନଥାନ୍ତେ କି? ତାଙ୍କୁ କାହିଁକି 10:30ରୁ 11ଟା ରାତି ପର୍ଯ୍ୟନ୍ତ ତାଙ୍କୁ ଜଣେଇ ଦିଆଗଲା? କାହିଁକି ସେମାନେ ସେଇଠୁ ଆସିପାରିବେନି। ତାପରେ ଏଇଟା ସକାଳୁ ସେମାନଙ୍କୁ ଖବର ମିଳୁଛି କି ସେ ଡେଥ୍ ହେଇସାରିଛନ୍ତି। ଆଜ୍ଞା ଡେଥ୍ ହେଇଛନ୍ତି ତ ଗୋଟେ ଲୋକ ଯଦି ସୁସ୍ଥ ହେଇକି ଘରୁ ବାହାରିଛି, ତାର ବଡ଼ିରେ ଏଭଳିଆ ଚିହ୍ନ କାହିଁକି? ତା ମୁଣ୍ଡରେ କାହିଁକି ପିଟା ଯାଇଛି? ତାର ବଡ଼ିରେ କାହିଁକି ରକ୍ତ ପଡ଼ିଛି? ତା ମୁହଁରେ କାହିଁକି ରକ୍ତ ପଡ଼ିଛି? ଏଇଟା କ'ଣ କିଛି ନୁହଁ, ଏଇଟା କଷ୍ଟଡି ଭିତରେ ଗୋଟେ ମର୍ଡ଼ର। ଏଇଟା ମର୍ଡ଼ର ହେଉଛି। କେଉଁ ଭଳିଆ ମର୍ଡ଼ର କରୁଛନ୍ତି, କ'ଣ ପାଇଁ କରୁଛନ୍ତି, ଏଇଟା ବହୁତ ନିନ୍ଦା ଘଟଣା ସରକାରଙ୍କ ପ୍ରତି। ଏଇଟା 5 ଦିନରେ 5ଟା ମର୍ଡ଼ର ସହିତ ଏଇଟା ସିକ୍ସଥ ମର୍ଡ଼ର। ଏଇଟା ହେଲା ମର୍ଡ଼ର। ଏଇଟା ତ ନିହାତି ଏଇଟା ମାନେ ଏଇଟା ଏକ୍ସାଇଜ ପୋଲିସ ପ୍ରଶାସନ ବାଲା ମର୍ଡ଼ର। ଏଇଠି ପବ୍ଲିକ ସୁରକ୍ଷିତ ନାହାନ୍ତି, ଏଇଠି ତ ପୋଲିସ ପ୍ରଶାସନ ମାନେ ଏକ୍ସାଇଜ ବାଲା ମାନେ ଗୁଣ୍ଡାଗର୍ଦି ତାଙ୍କର ଚଲେଇଛନ୍ତି। ଏଇଟା ନିନ୍ଦା ନୁହଁ? ହଁ, ଏଇଠି କେହି ସୁରକ୍ଷିତ ନାହାନ୍ତି। ଦେଖନ୍ତୁ, ତାଙ୍କ ପରିବାର ଲୋକରେ ସେ ଜଣେ କାମ କରୁଥିଲେ, ଯେଉଁଦ୍ୱାରା ତାଙ୍କ ଘର ଭରଣ ପୋଷଣ ହେଉଥିଲା। ଆଉ ତାଙ୍କ ପରିବାର ଲୋକ ଯଦି ଭରଣ ପୋଷଣ ସେ ଗୋଟେ ରାଜେଶ କୁଜୁର କରୁଥିଲେ, ଏବେ 4ଟା ଛୁଆକୁ ଦେଖିବ କିଏ?
ରାଉରକେଲାରୁ ଚନ୍ଦନ ସାମନ୍ତସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।